ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଚାଉଳ ବରା କେମିତି ବନାଯାଏ, ତା ଚାଉଳ କେମିତି କ'ଣ ନିଆଯିବ ସେ ବିଷୟରେ ମୁଁ କହିବି। ଏଇଠି ମୁଁ ଏଇ ଗ୍ଲାସ୍ରେ ନେଇଛି ଗୋଟେ ଗ୍ଲାସ୍ ଚାଉଳ। 5-6 ଘଣ୍ଟା ମୁଁ ଏହାକୁ ଭିଜେଇକି ଏଇଟା ରଖିଛି। ଆଉ ଗୋଟେ ଛୋଟ ଗ୍ଲାସ୍ରେ ବିରି। ଏଇ ବିରି ବହୁତ ଟେଷ୍ଟ ଆସେ, ଘରେ କଲା ବିରି, ଏଇଟା ଦୋକାନ ବିରି ନୁହେଁ। ଚାଲନ୍ତୁ ଆମେ ଏହାକୁ ମିକ୍ସଚର ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିବା। ବର୍ତ୍ତମାନ ମୁଁ ଚାଉଳକୁ ଧୋଇ ଦେଇଛି, 5 ଥର ଧୋଇଛି, ଦେଖିପାରୁଥିବେ ଭଲ ଭାବରେ ଧୋଇଛି। ଦେଖନ୍ତୁ, ବିରିରେ ବହୁତ ଚୋପା ଥିଲା, ମୁଁ ତାକୁ ବହୁତ ଭଲ ଭାବରେ ଧୋଇଛି। ଏମିତି ଗୋଟେ ଗୋଟେ ରହିବ, ଏଇଟା ଚଳିବ। ଦେଖିପାରୁଥିବେ କେତେ ବହଳିଆ ହେଇଛି। ଏମିତି ହିଁ ଗ୍ରାଇଣ୍ଡର କରିବେ। ମୁଁ ସବୁତକ ବର୍ତ୍ତମାନ ଗ୍ରାଇଣ୍ଡର କରି ନେଇଯାଇଛି। ଆମେ ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟିବା। ଦେଖନ୍ତୁ, ମୁଁ ମୋ ହାତ ବାଟରେ ଫେଣ୍ଟୁଛି, ଆପଣ ଚାମଚ ସାହାଯ୍ୟରେ ବି ଫେଣ୍ଟି ପାରନ୍ତି। ଏହାକୁ ମୁଁ 5-10 ମିନିଟ୍ ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏମିତି ଭଲ ଭାବରେ ହେଇଯାଇଛି। ତାପରେ ଆମେ ଏଥିରେ ଜୁଆଣି ପକାଇବା, ଜିରା ପକାଇବା, ଗୋଟା ଜିରା, ତାପରେ ଲଙ୍କା ପକାଇବା। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ତାପରେ ମୁଁ ସୋଢ଼ା ପକାଇଲି। ତାପରେ ଆମେ ଭଲ ଭାବରେ ୟାକୁ ଘାଣ୍ଟିବା। ଦେଖନ୍ତୁ, ଏଇଠି ମୁଁ ତେଲ ଗରମ କରିଛି। ଆମେ ତା'ର ଗ୍ରେଭି ପାଇଁ କିଛି ପାଣି ଦେବା। ତା'ର ଗ୍ରେଭି ଭଲ ହେଲେ ଆମ ବରାଟା ଗୋଲ ଗୋଲ ହେବ, ଭଲ ସେପ୍ରେ ରହିବ। ଦେଖନ୍ତୁ, ବର୍ତ୍ତମାନ ଆମେ ତେଲରେ ପକାଇବା। ମୋ ତେଲ ବହୁତ ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ କେମିତି ଭଲ ଭାବରେ ତେଲ ଗରମ ହେଇଛି, ସେଥିପାଇଁ ଗୋଲ ଗୋଲ ସେପ୍ରେ ଦେଖନ୍ତୁ ଆମ ବରା ଗୁଡ଼ିକ ଉପରକୁ ଉଠି ଆସିଲାଣି।
ତ ଆମର ବରା ଗୁଡ଼ିକ କେମିତି ଭଲ ଭାବରେ ହେଉଛି। ତେଲ ଗରମ ଥିବ ତ ଭଲ ଭାବରେ ଆପଣ ପକାଇବେ, ନହେଲେ ହାତ ପୋଡ଼ିଯିବ। ଦେଖନ୍ତୁ ବରା କେମିତି ଭଲ ଭାବରେ ହେଇଯାଇଛି, କେମିତି ସୁନ୍ଦର ଦିଶୁଛି। ତାପରେ ଆମେ ବରା ଗୁଡ଼ିକ କାଢ଼ି ନେବା। ଦେଖିପାରୁଥିବେ ବରା ଗୁଡ଼ିକ। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଆଉ ଥରେ ବରା ଗୁଡ଼ିକ ପକେଇଛି। ଦେଖନ୍ତୁ କେମିତି ଭଲ ଭାବରେ ହେଇଯାଇଛି ଏଥରକ ବି। ଫାଇନାଲି ଦେଖିପାରୁଥିବେ, ମୁଁ ଚାଉଳ ବରା ଗୁଡ଼ିକ ଭଲ ଭାବରେ ଛାଣି ନେଇଛି। ଆପଣମାନେ ବି ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରାକୁ ଘରେ ବନେଇ ଏନ୍ଜୟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।